ସୋ ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସୋ କେମିତି ଅଛନ୍ତି ସବୁ? ଆଶା କରୁଛେ ଭଲରେ ଥିବେ, ବାସ୍ ସେମିତି ଭଲରେ ରୁହନ୍ତୁ। କ୍ୟୁଟିର ଯେଉଁ ବର୍ଥଡ଼େ ଥିଲା, ତ ବର୍ଥଡ଼େ ପାଇଁ ମୁଁ ଗୋଟେ ମୋବାଇଲ୍ ଅର୍ଡ଼ର କରିଥିଲି ତାଙ୍କ ପାଇଁ, Vivo V23 Pro। But actually ସେ ଟାଇମ୍ରେ ସେଇଟା ପହଞ୍ଚି ପାରିଲାନି। ତ ଆକ୍ଚୁଆଲି ଆମେ କେବେଠୁ ଯେଉଁ ବ୍ଲଗିଂ କରୁଛେ ବୋଲି ମୋବାଇଲ୍ ଗୋଟେ ଦରକାର ଥିଲା, କାହିଁକିନା ଏ ମୋବାଇଲରେ ଆମେ ରାତିରେ ଯେତେବେଳେ ଭିଡ଼ିଓ କରେ ତ ସିଏ ଟିକେ କ'ଣ କି ଝିଲଝିଲ ଆସେ। ତ ଆମେ କେବେଠୁ ବାଛିକି ରଖିଥିଲେ କି Vivo V23 Pro ଆଣିବା ବୋଲି। ତ ସେଇଟା ତାଙ୍କ ବର୍ଥଡ଼େରେ ହିଁ ମୁଁ ମାନେ ତାଙ୍କୁ ଗିଫ୍ଟ କରି ଭାବିଥିଲି, ବାକି ବର୍ଥଡ଼େ ଟାଇମ୍ରେ ସେଇଟା ପହଞ୍ଚି ପାରିଲାନି। ତ ସେଇଟା କାଲି ପହଞ୍ଚିଥିଲା ଇଭିନିଂରେ, ମୁଁ ଅଫିସରେ ଥିଲି ସେତେବେଳେ ପହଞ୍ଚିଥିଲା। ତ ମୁଁ ଆସିକି ରାତିରେ ଖୋଲିଥିଲି ବି, ତ ସେ ଭିଡ଼ିଓଟା ଆମେ ଆକ୍ଚୁଆଲି ବନେଇ ପାରିନଥିଲେ। ବଟ୍ ରାତିରେ ସିଏ ବି ଟିକେ ନିଦ ଲାଗିଥିଲା, ତେଣୁ ଆମେ ଭଲସେ ମାନେ ଖୋଲି ନଥିଲେ ଠିକ୍ସେ।
କ୍ୟାମେରାଟା ବି ଝିଲଝିଲ।
କ୍ୟାମେରାଟା ବି ମାନେ ମୋବାଇଲ କ୍ୟାମେରାଟା ବି ଟିକେ ଠିକ୍ସେ ଆସୁନଥିଲା, ତ ସେଇପାଇଁ ସେଟାକୁ ବନ୍ଦ କରିଥିଲେ। ଏବେ ଆମେ ବନେଇବା, ମାନେ ଅନବକ୍ସିଂ କରିବେ କ୍ୟୁଟି ମ୍ୟାମ୍, ତ ଦେଖିବା ଆଉ କେମିତି କ'ଣ କରୁଛନ୍ତି ଆଉ ତ କେତେ ଖୁସି ସିଏ ତାଙ୍କର ଗିଫ୍ଟ ପାଇକି। ସୋ କ'ଣ କେତେ ଖୁସି?
ହଁ, ସେମିତି ଖୁସି ଅଛି ଆଉ।
ମାନେ ଦୁଃଖରେ କହୁଛନ୍ତି, ମାନେ ମୁଁ ତାଙ୍କ ପାଇଁ ମୋବାଇଲ ଆଣିଲି।
ନା, ସତ କଥା ହେଲା ମୋର ମୋବାଇଲ ପାଇଁ ସେମିତି କିଛି ଲୋଭ ଆଶା କିଛି ନାହିଁ।
ଆଚ୍ଛା।
ଆଉ ମୋର ଯେ ମୋବାଇଲ ମୋର ଅଛି, ମୋର ଠିକ ଅଛି, ମୋର ଦରକାର ନାହିଁ।
ହଁ, ଏ ଯେଉଁ ଆସିଲା।
ବେଶୀ ଦାମିକା ବାଲା ମୋବାଇଲ।
ସୋ ଆକ୍ଚୁଆଲି କ'ଣ କି ଏଇଟା 40,000 ଥିଲା, ବଟ୍ ଅଫର୍ ଥିଲା, ତ ଅଫର୍ରେ ଆମେ ଆଣିଥିଲେ HDFC card ଥ୍ରୋରେ, ତ 37,000 ପଡ଼ିଥିଲା। ତ ଏଟାକୁ ଆମେ ଖୋଲି ଦେଇଛେ ଆକ୍ଚୁଆଲି।
ଏଇଟା ତା ଉପର କଭରଟା କିନ୍ତୁ ଭଲ ଲାଗୁଛି, ଜିକମିକ ଜିକମିକ ପୁରା ହଉଛି।
ଉପର ଭିତରେ ବି ଭଲ। ସୋ ମାନେ ମୁଁ ଏବେ ଖୋଲିବି ଆଉ ଖୋଲନ୍ତୁ। ମୁଁ ଖୋଲିଥିଲି ଆକ୍ଚୁଆଲି ସକାଳେ, ଏଇଟା ମର୍ଣ୍ଣିଂରେ ଖୋଲି ଦେଇଥିଲି। ତା ଟେମ୍ପର ଗ୍ଲାସ୍ ଏକା ପକେଇ ଆଣିଲିନି ମୁଁ।
ଯା।
ଥିଲା, ଦେଇଥିଲା ସବୁ, ତ ଯେତେବେଳେ ଆଣିବେ ସବୁ
ୱାଓ, ତା ବ୍ୟାକ୍ ସାଇଡ୍ ଟା ବଢିଆ ହେଇଛି। ପୁରା ସାଇନିଂ ସାଇନିଂ ହଉଛି।
ତ ଏଇଟା ମାନେ କ'ଣ କି ପୁରା ସାଇନିଂ ହେବ, ଯେମିତି ଆପଣ ଦେଖିଥିବେ ଏଇଟା, ତ ଯେମିତି କଲର୍ ମାନେ ଯେମିତି ଲାଇଟ୍ ଆସିବ ସେ ସେମିତି ସାଇନ୍ କରିବ।
ମାନେ ଲାଇଟ୍ ପଡିଲେ, ହଁ, ଯେତେବେଳେ ପଡିବ ଏଟା ପୁରା ସାଇନିଂ ସାଇନିଂ ହେଇ ଏବେ ବି ତ ଦେଖାଯାଉଛି।
ସୋ ଆକ୍ଚୁଆଲି ଏଇଟା ମୁଁ ମର୍ଣ୍ଣିଂରେ ଖୋଲି ଦେଇଥିଲି, ମାନେ ଆମେ ରାତିରେ ଖୋଲି ଦେଇଥିଲେ, ମୁଁ ମର୍ଣ୍ଣିଂରେ ବି ଚେକ୍ କରୁଥିଲି, ପୁରା ଗ୍ଲାସ୍ଟା ବି ବହୁତ ସୁନ୍ଦର।
ଅନ୍ କରିକି ରଖିଛ ତ ବାବା?
ହଁ, ମାନେ ମୁଁ ଏଇଟା ମର୍ଣ୍ଣିଂରେ ଖୋଲି ଦେଇଥିଲି, ତ ସେଥିପାଇଁ ଅନ୍ ଅଛି। ତ ପୁରା ସାଇନ୍ କରିବ। ଆଉ ବ୍ୟାକ୍ଟା ତ ଆପଣ ଦେଖିପାରୁଥିବେ ଆଉ ଯେମିତି।
ବ୍ୟାଗଟା କିନ୍ତୁ ଭଲ ଲାଗୁଛି, ବଢିଆ ଲାଗୁଛି। ଏଇ ଯୋଉ ସନଲାଇଟ୍ ପଡିଲାକୁ ଚକମକ ଚକମକ ହଉଛି।
ତ ଏବେଠୁ ଆମେ ଯାହା ବି ଭିଡ଼ିଓ କରିବା ଏଇଟା Vivo V23 ପ୍ରୋରେ ହେବ। ଏବେ ରାତିରେ ବି ଭିଡ଼ିଓ ହେଇପାରିବ, ତ କିଛି ପ୍ରୋବ୍ଲେମ୍ ନାହିଁ। ଆମକୁ ପ୍ରୋବ୍ଲେମ୍ ହେଉଥିଲା ରାତିରେ ଭିଡ଼ିଓ କରିବାକୁ, କେବଳ ଦିନରେ ହିଁ ସେଥିପାଇଁ କରୁଥିଲେ, କାହିଁକିନା ମୋର ବି ଅଫିସ୍ ରୁହେ, ତ ସେଇଟା ପ୍ରୋବ୍ଲେମ୍ ହେଉଥିଲା।
ହଁ, କରୁଥିଲେ। ହୁଁ, ରାତିରେ ବି ଭିଡ଼ିଓ କରିବା।
ଏବେ ଆଉ କିଛି ଅସୁବିଧା ନାହିଁ, ଏବେ ରାତିରେ ବି।
ତ ଏଗୁଡ଼ା ସବୁ ଅଛି ତା ଭିତରେ, ଇୟରଫୋନ୍, ଚାର୍ଜର।
ତ ସେଗୁଡ଼ା ଆଉ କ'ଣ, ଇୟରଫୋନ୍, ଚାର୍ଜର ଇଏ ତ ସବୁ ଦେଉଛି, କାହିଁକିନା ଏଇଟା ତ ଆଇଫୋନ୍ ନୁହେଁ କି ଚାର୍ଜର ଇୟରଫୋନ୍ ଦେବନି, ତ ସବୁ ଦେଉଛି। ସୋ କ୍ୟୁଟି ପୁଣି ନାହିଁ ତାକୁ କଭର୍ ଭିତରେ ପୁରେଇ ସାରିଲେନି, ମାନେ ଯେବେଠୁ ଆସିଲାନି ତାକୁ କାଲି ରାତିରେ ଥରେ ଖୋଲିଥିଲେ
ଥାଉ, କାହିଁକି ତାକୁ ଖାଇ ଖୋଲିକି ତାକୁ ବାହାର କରିଦେ।
ନା, ତାକୁ ଆଣିଥିଲେ ତାକୁ ଲୁଚିକି ରଖିବା, ମାନେ ମୋବାଇଲଟାକୁ ସେ ସକାଳଟାକୁ ଯେତିକି ଥର ମୁଁ ଖୋଲିନି ସେତିକି ଥର ନେଇକି ତାକୁ କଭର୍ ପୁରେଇ ଦେଉଛନ୍ତି।
ଥାଉ, ଏଟା ଭଲ ହେଇଛି।
ତ ମୋର ପାଇଁ
ଇଏ ମତେ କହୁଛନ୍ତି ମୋବାଇଲ ଖୋଲି ଖୋଲ, ଫଟୋ ଉଠା, ତୋର ନିଜେ ନିଜେ ଫଟୋ ଉଠଉନୁ, ଫଟୋ ଉଠଉନୁ। କାହିଁକି ମତେ ଭଲ ଲାଗୁନି।
ତାଙ୍କୁ ଭଲ ଲାଗୁନି, ମାନେ ମୋବାଇଲ ଆଣିଲେ ତାଙ୍କ ପାଇଁ ସରପ୍ରାଇଜ୍ ଥିଲା। ଆକ୍ଚୁଆଲି ମୋବାଇଲ ଦରକାର ଥିଲା, ତାଙ୍କ ପାଇଁ ବି ସରପ୍ରାଇଜ୍, ବଟ୍ ମୋବାଇଲ ଆକ୍ଚୁଆଲି ଆମର ଦରକାର ଥିଲା, ସେଇପାଇଁ ଆମେ ଅର୍ଡ଼ର କରିଥିଲେ। ସୋ ସେଟା ସବୁବେଳେ
ମୋବାଇଲ ଖାଲି ସରପ୍ରାଇଜ ବାହାନା ମୋ ପାଇଁ ଆସିଛି ବୋଲି, କିନ୍ତୁ ଆସିଛି ବ୍ଲଗିଂ ପାଇଁ, ଆଉ ସିଏ ନେବେ ସେଇ ପାଇଁ।
ନା ନା ନା, ସେମିତି ନୁହେଁ, ଦରକାର ଥିଲା ତ ତାଙ୍କ ବର୍ଥଡ଼େ ବି ଥିଲା, ସେଥିପାଇଁ ତାଙ୍କୁ ଦେବି ବୋଲି ଆଣିଥିଲି।
ସତ କଥା ନା ସେଇଟା?
ବଟ୍ ସେ ତ କହୁଛନ୍ତି ସେ ନେବେନି ବୋଲି, ଆଉ ତେଣୁ ମୁଁ ନିଜେ ନେଇନେବି ଆଉ।
ଆଁ ମା।
ତ ସେମିତି ନୁହେଁ, ସେ ନେବେ ତ ନେବେ, ଆଉ ସେଥିରେ କ'ଣ ଅଛି?
ନା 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 ନା, ମୁଁ ନେବିନି।
ତାଙ୍କ ପାଇଁ ହିଁ ଆସିଛି, ସେମିତି ନୁହେଁ, ଆରେ ମଜାକ ନୁହେଁ, ତ ତାଙ୍କ ପାଇଁ ହିଁ ଆସିଛି।
ହଁ, ସତ କଥା ହେଲା ମୋ ପାଇଁ ଆସିଛି, କିନ୍ତୁ ମାନେ ସେମିତି ମୋର ମୋବାଇଲ ପ୍ରତି ଏମିତି କିଛି ଇଏ ନାହିଁ।
ଆଚ୍ଛା।
ତ ମୋର ଯୋଉ ମୋବାଇଲ ଅଛି ସେ ମୋବାଇଲରେ ଆମର କାମ ଚଳେଇଦବା ଆମର।
ନା ନା, ତମ ପାଇଁ ଆସିଛି, ମୁଁ ନେବିନି, ତମେ ତୁମର ମୋବାଇଲ ତମେ ନିଅ।
ନା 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 ନା, ଜମା ନୁହେଁ। ମୁଁ ନେବିନି, ମୋର ଦରକାର ନାହିଁ ଏଟା।
କ'ଣ ଜମା? ତମ ପାଇଁ ହିଁ ଆସିଛି, ତ ତମେ ହିଁ ନେବ ନା।
ନା, କହିନି ନା, ମୋର ଦରକାର ନାହିଁ ବୋଲି।
ସୋ ଏବେ ଆମେ ରାତିରେ ଦିନରେ ଯେତେବେଳେ ବି ଭିଡ଼ିଓ ବନେଇଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଭିଡ଼ିଓ ବନେଇ ପାରିବା ନୂଆ ମୋବାଇଲରେ। ସୋ କାଲିଠୁ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ସେଟା ଆମର Vivo V23 ପ୍ରୋରେ।
Vivo V23 Pro advertisement ହଉଛି।
ପଇସା ମାଗିବା ଭିଭୋକୁ, ତମେ ଆଡ଼ଭର୍ଟାଇଜମେଣ୍ଟ କରୁଛ।
ହଁ, Vivo V23 Pro।
ବାକି ଆମେ ତ କ୍ୟାମେରା ଦେଖୁଥିଲେ, ଠିକ୍ଠାକ୍ ଅଛି, ଆଉ ବହୁତ ଗୁଡ଼ା ସେଟିଂ ଅଛି, ଆମକୁ ସେଟା ଟିକେ ଦେଖିତେ ପଡ଼ିବ କି କ'ଣ କ'ଣ ଅଛି ସେଥିରେ, ବହୁତ ଗୁଡ଼ା ଦେଇଛି ସବୁ।
ହୁଁ ହୁଁ।
ତ ଏବେ ମୋର ଅଫିସ୍ ଯିବା ଟାଇମ୍ ହେଲାନି, ଖାଇକି ଅଫିସ୍ ପଳେଇବା। ଆଜି ପାଇଁ ତ ଆମେ ସର୍ଟ ଭିଡ଼ିଓ ଏଇଟା ହେଲା ଆକ୍ଚୁଆଲି, କାହିଁକିନା ଆମେ ଆଜି କିଛି ସେ ମୋବାଇଲ ବାହାନାରେ କି ସକାଳଠୁ ତାରି ପିଛରେ ଲାଗିଥିଲେ, ତ ଠିକ୍ସେ କିଛି ଅଲଗା କିଛି ଭିଡ଼ିଓ ବନେଇ ପାରିଲିନି।
ହଁ।
ତ ମ୍ୟାଡ଼ାମ୍ ତ ରୋଷେଇ ଫୋଷେଇ ସବୁ ସାରି ସାରିଲେନି। କ'ଣ ରୋଷେଇ ହେଇଛି ଆଜି?
ଆଜି ହେଇଛି ବାଇଗଣ, ଆଳୁ, ଟମାଟୋ, ଇଏ କ'ଣ ବେସର। ସିଏ ମତେ କହୁଛନ୍ତି ବାଇଗଣ ଭର୍ତ୍ତା ଆଜି ବି କରିଦେଇଛୁ ନା, ଡେଲି ଡେଲି ବାଇଗଣ ଭର୍ତ୍ତା କାହିଁ କରୁଛୁ? ନା ନା, ଆଜି ବାଇଗଣ ଭର୍ତ୍ତା ଅବଶ୍ୟ ହେଇନି। ବାଇଗଣ ଭର୍ତ୍ତା ଖାଇବା କିଛି ଖରାପ ନୁହେଁ, ବାଇଗଣଟା ଭର୍ତ୍ତାଟା ହେଲ୍ଦି।
ଯେତେ ସର୍ଟକଟ୍ରେ ହେଇପାରିବ ମ୍ୟାଡ଼ାମ୍ ସବୁବେଳେ ଚେଷ୍ଟା କରୁଛନ୍ତି କେତେ ଜଲ୍ଦି ହେଇଯିବ।
ନା, ସର୍ଟକଟ୍ ନୁହେଁ, ସର୍ଟକଟ୍ ବି ଆଉ ଖାଇବା ବି ସେଟା ଭଲ, କାହିଁକିନା ତେଲ ବେଶୀ ନାହିଁ, ମସଲା ବି ନାହିଁ, କିଛି ନାହିଁ, ଦେହ ପାଇଁ ବି ଭଲ।
ଆଚ୍ଛା।
ସେଇପାଇଁ ମୁଁ ବନେଇଦିଏ ବେଳେବେଳେ। ଆଜି ହେଇଛି ବାଇଗଣ, ଆଳୁ, ଟମାଟୋ ବେସର ଆଉ ବିନ୍ସ ଆଉ ଆଳୁ ଭଜା, ଆଉ ହେଇଛି ଅଣ୍ଡା ଅମଲେଟ୍। ଆଉ ସାର୍ ମାନେ ମୋ ସ୍ୱାମୀଙ୍କ ପାଇଁ ସ୍ପେଶାଲ ହେଇଛି ଅଣ୍ଡା ସିଝା, ସେ ଟିକେ ହେଲ୍ଦି ହେବେ ଖାଇକି, ସେଇପାଇଁ।
ଆଚ୍ଛା। ସୋ ଏବେ ଖାଇ ଖୁଆଇକି ମୁଁ ତ ଯିବି ଅଫିସ୍। ସୋ କାଲିଠୁ ଯାହା ବି ଭିଡ଼ିଓ ଆସିବ ଭିଭୋ V23 ପ୍ରୋରେ ହିଁ ଆସିବ, ତ ଆପଣଙ୍କୁ ଟିକେ ଭିଡ଼ିଓର କ୍ୱାଲିଟି ଭଲ ମିଳିବ। ସୋ ଏବେ ତ ମୋର ଅଫିସ୍ ଯିବା ଟାଇମ୍ ହେଲାନି, ତେଣୁ ଭିଡ଼ିଓଟା ଟିକେ ସର୍ଟ ହେଇଗଲା। ସୋ ଆମେ ଏଇଠି ଭିଡ଼ିଓ ଆଜି ଏଣ୍ଡ କରୁଛେ। Thank you. So ଏଇଠି ଆଜି ଆମେ ଭିଡ଼ିଓ ଏଣ୍ଡ କରୁଛେ। ବାସ୍ ଆପଣମାନେ ସେମିତି ଖୁସିରେ ରୁହନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ଏମିତି ଆମ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ।
ହଁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମକୁ।
ବାସ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜଲ୍ଦି ଆଗେ କରନ୍ତୁ।
ସବସ୍କ୍ରାଇବ।
Thank you.
Bye bye.